ବିଶାଳ ରକ୍ତଦାନ ଶିବିର ଆୟୋଜନ। ନିଜ ଜନ୍ମଦିନରେ ନିଜ ରକ୍ତଦାନ କଲେ ବାଣୀ କଲ୍ୟାଣ। ବାସୁଦେବପୁର, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନ ଅବସରରେ ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତାମାନଙ୍କ ମିଳିତରେ ଆୟୋଜନ ହୋଇଯାଇଛି ବିଶାଳ ରକ୍ତଦାନ ଶିବିର ଓ ଫଳ ବଣ୍ଟନ କାର୍ଯ୍ୟକ୍ରମ। ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ରକ୍ତଦାନ ଶିବିର ଆୟୋଜନ ହେବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା ଓ ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ଉପସ୍ଥିତ ରହି ରକ୍ତଦାନ ମାନଙ୍କୁ ଉତ୍ସାହିତ କରିଥିଲେ। ନିଜେ ବାଣୀ କଲ୍ୟାଣ ମହାନ୍ତି ରକ୍ତଦାନ କରିବା ସହ ଆଜିର ଯୁବ ସମାଜ ନିଜ ନିଜର ଜନ୍ମଦିନରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ବାସୁଦେବପୁର ବିଜେପି ନେତା ମଧୁସୂଦନ ପାଢ଼ୀ, ଡକ୍ଟର ପ୍ରତାପ ନାୟକ, ଭଗବାନ ମହାନ୍ତି, ଜୟପ୍ରକାଶ ମଲ୍ଲିକ, ନିର୍ମଳ ପଣ୍ଡା, ସମସ୍ତ ମଣ୍ଡଳ ସଭାପତି ଆଶୁତୋଷ ସାମଲ, ଅତିରିକ୍ତ ଦଳାଇ ଜଗବନ୍ଧୁ ମଲ୍ଲିକ, ଅମର ଦାସ, ଅମର ନାୟକ, ବିଜୟ ମାଝୀ ସହ ବିଜେପି କର୍ମୀ ବିଦ୍ୟାକର ବେହେରା, ମଞ୍ଜୁଲତା ସାହୁ, ପରେଶ ସାହୁଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହେଇପାରେ, କିନ୍ତୁ ସେ ସେବାରେ ବିଶ୍ୱାସ କରେ, ସେବା ମାଧ୍ୟମରେ ସଂଗଠନ ତିଆରି କରେ। ସେଇଆକୁ ନେଇକି ଆଜି ଆମର ଯୁବ ବିଧାନସଭାର ଯିଏ ପ୍ରାର୍ଥୀ ଥିଲେ, ଏଠିକାର ନେତା, ତାଙ୍କର ଜନ୍ମଦିନ ଅବସରରେ ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଉଛି। ବହୁତ ଧନ୍ୟବାଦର ବିଷୟ, ସାଧୁବାଦର ବିଷୟ। ଜଣେ ତାଙ୍କ ଜନ୍ମଦିନରେ କୌଣସି ହୋଟେଲରେ କିମ୍ବା କୌଣସି ଘରେ, ନିଜ ଘରେ ସେଲିବ୍ରେସନ୍ ନ କରି ସାଧାରଣ ଜନତାଙ୍କ ପାଇଁ ସେବାର ମନୋଭାବ ନେଇକି ଯେଉଁ ରକ୍ତଦାନ ଶିବିର କରାଯାଉଛି, ମୁଁ ମୋ ତରଫରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭାଇମାନେ ଆଜି ରକ୍ତଦାନ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ସାଧୁବାଦ ଜଣାଉଛି।
ବିଦ୍ୟାଧର ବେହେରା, ଭାରତୀୟ ଜନତା ପାର୍ଟି ସକ୍ରିୟ ସଦସ୍ୟ।
ଆଜି କାର୍ଯ୍ୟକ୍ରମ କରାଯାଉଛି, କ'ଣ ପାଇଁ କାର୍ଯ୍ୟକ୍ରମ?
ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ। ଏହି ରକ୍ତଦାନ ଫଳରେ ଅନେକ ରୋଗୀ ନିଜର ଜୀବନ ବଞ୍ଚାଉଛନ୍ତି। ଏହି ଆଦର୍ଶରେ ଆମର ମହାନ ନେତା ଆମର ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର MP, Bhadrak MP ଏବଂ ବାସୁଦେବପୁର ବିଧାନସଭା ନେତା ବାଣୀ କଲ୍ୟାଣଙ୍କ ନୀତି ଆଦର୍ଶରେ ତାଙ୍କର ଆଜି ଜନ୍ମଦିନରେ ଆମେ ରକ୍ତଦାନ ଭଳି ମହତ୍ ଦାନ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତା ସହିତ ଆମର ମେଡ଼ିକାଲ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ, ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ତାଙ୍କର ଷ୍ଟାଚ୍ୟୁରେ ଫୁଲ ପୁଷ୍ପମାଲ୍ୟ ଦିଆଯିବା ସହିତ ଭୋଜନ ବ୍ୟବସ୍ଥା କରାଯାଇଛି ଏବଂ ଆମର ଜରାଶ୍ରମ, ବାସୁଦେବପୁର ଜରାଶ୍ରମରେ ଖାଦ୍ୟର ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ବାସୁଦେବପୁରରେ ଖୁସିର ଲହରୀ ଆଜି ଖେଳିଯାଇଛି। ଆମର ବିଧାନସଭା ନେତା, ପ୍ରିୟ ନେତା, ଭାରତୀୟ ଜନତା ପାର୍ଟିର ନେତା ଏବଂ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀ କରିଥିବା ନେତାଙ୍କର ଜନ୍ମଦିନ ପାଇଁ ଆଜି ଆୟୋଜନ କରାଯାଇଛି।
ମୁଁ ହେଉଛି ନଗର ମଣ୍ଡଳ ଉପସଭାପତି ମହିଳା ମଞ୍ଜୁଲତା ସାହୁ। ଆଉ
ଆଜି କାର୍ଯ୍ୟକ୍ରମ କରାଯାଉଛି, କ'ଣ ପାଇଁ କାର୍ଯ୍ୟକ୍ରମ?
ଏଇଟା ଗୋଟେ ରକ୍ତଦାନ ଦିଆହେଉଛି ଆମର ବାସୁଦେବପୁରରେ ଆମ ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନ ଉତ୍ସବରେ। ଆମେ କର୍ମୀମାନେ, ବିଜେପିର କର୍ମୀମାନେ, ଆମେ ବହୁତ ସହକାରରେ ଏ କାର୍ଯ୍ୟକ୍ରମରେ ସହଯୋଗ କରି ତାଙ୍କ ଜନ୍ମଦିନଟାକୁ ଆମେ ଏଇ ରକ୍ତଦାନ ଶିବିରରେ ଆମେ ତାକୁ ଉତ୍ସାହ କରିବା ପାଇଁ ମହିଳା ତଥା ଯୁବପିଢ଼ିମାନେ ବହୁତ ଆଗ୍ରହ ସହକାରେ ରକ୍ତ ଦେବା ପାଇଁ ଏଠି ଉପସ୍ଥିତ ରହି ଆନନ୍ଦର ସହିତ ଉଲ୍ଲାସରେ ତାଙ୍କର ଜୀବନ ରକ୍ଷା କରିବା ପାଇଁ ଗୋଟେ ମଣିଷର ସେମାନେ ଆଗଭର ହୋଇ ବାହାରି ଆସିଛନ୍ତି।
ସଭାପତି, ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ହୋଇଛି, ଆମର ଯେଉଁ ବିଧାନସଭା ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ଜନ୍ମଦିନ ଅବସରରେ ଆମର ବିଜେପିର ପ୍ରାନ୍ତ ନଗରରୁ ଆସିଥିବା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନ ସମସ୍ତଙ୍କୁ ଆଜି ଭଳି ଦିନରେ ରକ୍ତଦାନ ଶିବିର, ହସ୍ପିଟାଲରେ ଫଳ ବଣ୍ଟନ ଏବଂ ଜରାଶ୍ରମରେ ଖାଦ୍ୟ ବଣ୍ଟନ ଭଳି କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱ ଇଚ୍ଛାରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଜ ଇଚ୍ଛାରେ ଆସି ବହୁ ମାତ୍ରାରେ ରକ୍ତଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ହସ୍ପିଟାଲରେ ରକ୍ତର ଅଭାବ ନ ହେଉ, କୌଣସି ରୋଗୀ ରକ୍ତର ଅଭାବରେ ନ ରହୁ, ସେଥିପାଇଁ ଆମେ ସମସ୍ତେ ଆଗକୁ ଆସିବା ଏବଂ ଏଭଳି ରକ୍ତଦାନ ଶିବିର ଜାରି ରଖିବା।
Das, ward number 5, municipality, Basudevpur municipality.
ଆଜି ଏଠାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମର ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ତାଙ୍କର ଜନ୍ମଦିନ ଅବସରରେ ଏଠି ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆଜି ତାଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କର ଆଜି ମାନେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଇତିମଧ୍ୟରୁ ହେଉଛି ରକ୍ତଦାନ ଶିବିର ବି ହେଉଛି, ଗୋଷ୍ଠୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫଳ ବଣ୍ଟନ କରାଯାଉଛି। ତ ଆମେ ସବୁ ଯୁବପିଢ଼ିମାନେ ଅତି ଉତ୍ସାହର ସହିତ ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ପ୍ଲସ୍ ମୁଁ ଖୁସି ସହକାରେ ରକ୍ତଦାନ କରୁଛି।
ବାସୁଦେବପୁରରୁ ପ୍ରତାପ କୁମାର ସେଠୀଙ୍କ ରିପୋର୍ଟ, G9 Odia.